ସାହୁ ଭାଉଜ ଏବଂ ନିଶା ମହାରଣା ନାଁରେ ସାଇବର ଥାନାରେ ଲିଖିତ ଅଭିଯୋଗ। ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଭାଷା ଏବଂ ଲଙ୍ଗୁଳି ଦେହ ଦେଖାଇ ସମାଜକୁ ନଷ୍ଟ କରାଯାଇଛି। ସେଥିରେ ଛୋଟ ପିଲାମାନେ ବି ଆକ୍ରୋଶର ଶିକାର ହୋଇଛନ୍ତି। ପରିବାର ସହିତ ଥିବାବେଳେ ଫୋନ୍ ଖୋଲିବାକୁ ଡର ଲାଗୁଛି। ବହୁତ କିଛି ଖରାପ ଭିଡିଓ, ଫଟୋ, ଭାଷା ସୋସିଆଲ ମିଡିଆ ଓ ୟୁଟ୍ୟୁବରେ ଆସୁଛି, ଯାହାକି ସମାଜ ଉପରେ କୁପ୍ରଭାବ ପଡୁଛି ଏବଂ କିଛି ୟୁଟ୍ୟୁବର ମାନେ ତାଙ୍କ ଚ୍ୟାନେଲରେ ପକାଇ ଭ୍ୟୁ ବଢ଼ାଇ କିଛି ଟଙ୍କା ରୋଜଗାର କରିବାରେ ଲାଗି ପଡ଼ିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ତାଙ୍କ ସବୁ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟା କାଟି ଦିଆଯିବ ଏବଂ ସମାଜକୁ ଗୋଟିଏ ନୂତନ ଦିଗ୍ଦର୍ଶନ ଦିଆଯିବ। ସେଥିପାଇଁ ଆଜି କାହ୍ନୁଚରଣ ନାୟକ, ଯିଏକି ଜଣେ ସାମ୍ବାଦିକ, ଆଇନ ଛାତ୍ର ଏବଂ ସମାଜପ୍ରେମୀ ହିସାବରେ ସାଇବର ଥାନାରେ ଏହି ଘଟଣା ଉପରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ସହ ରିଓ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ରାହୁଲ ଉପସ୍ଥିତ ଥିଲେ ଏବଂ ଯଥାଶୀଘ୍ର ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାହୁଲ ସ୍ୱାଇଁ, ରିଓ ଚାରିଟେବୁଲ ଟ୍ରଷ୍ଟର ସଭାପତି। ମୁଁ ଜଣେ ସୋସିଆଲ ଆକ୍ଟିଭିଟିସ୍। ବର୍ତ୍ତମାନ ଆଜି ଆମେ ଆସିଥିଲୁ ସାଇବର ଥାନାକୁ ଭୁବନେଶ୍ୱର, ଗୋଟେ କମ୍ପ୍ଲେନ୍ ନେଇକି ଆସିଥିଲୁ। କାହିଁକିନା ଆପଣ ଦେଖୁଛନ୍ତି, ଏବେ କିଛି ଦିନ ହେଲା ଟିଭି, ଦୂରଦର୍ଶନ, ୟୁଟ୍ୟୁବ୍ ଯୁଆଡ଼େ ଆପଣ ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ଯୁଆଡ଼େ ଦେଖିବେ ଖାଲି ମାନେ ଯେଉଁ ନେଗେଟିଭ୍ କଣ୍ଟେଣ୍ଟ। ଆପଣ ଜାଣିପାରୁଥିବେ, ବହୁତ ପ୍ରକାର ଯାତ୍ରା ପାର୍ଟି ଖୋଲିଲାଣି। ସେମାନେ ଗୋଟେ ଟ୍ରେଣ୍ଡ ହେଇସାରିଲାଣି ବର୍ତ୍ତମାନ ଯେ ଲଙ୍ଗଳା ନୃତ୍ୟ ନହେଲେ ଏସବୁ ଜିନିଷ ହୁଏନି। ତ ଏ ଉପରେ ଆମେ ଗୋଟେ ପଦକ୍ଷେପ ନେଇଛୁ ଗୋଟେ ସୋସିଆଲ ଆକ୍ଟିଭିଟିସ୍ ହିସାବରେ ଯେ ଏ ଜିନିଷରୁ ଲୋକମାନେ ନିବୃତ୍ତ ରୁହନ୍ତୁ, ଏ ଜିନିଷ ନ ହଉ ଆଗକୁ, ସେଥିପାଇଁ ଆଜି ଆସିଥିଲୁ। ବନ୍ଦ ଦେଖନ୍ତୁ, ଏଇଟା ଖାଲି କୌଣସି ଗଣମାଧ୍ୟମ ଯଦି ପ୍ରେସରାଇଜ୍ କଲେ ବନ୍ଦ ହେଇଯିବ? ଏଇଟା ସମାଜର ବି ଦାୟିତ୍ୱ ଅଛି। ଆପଣ ଦେଖନ୍ତୁ, ଆପଣ ଏବେ ଯଦି ଗୋଟେ ଜିନିଷ କରୁଛନ୍ତି, ଏଭଳିଆ ଗୋଟେ ନେଗେଟିଭ୍ କଣ୍ଟେଣ୍ଟ ନେଉଛନ୍ତି କି ଯାହା ବି କରୁଛନ୍ତି, ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ବି ଭାଇ ଭଉଣୀ ମା ବାପା ଅଛନ୍ତି। ଆପଣ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଗୋଟେ ଗୋଟେ ଅଛି। ମୋବାଇଲଟା ଖୋଲିଲା ବେଳେ ଆଜି ଆମ ଛୁଆଟେ କି କାଲି ଆମ ଭଉଣୀଟେ, ମାଆଟେ ଯେତେବେଳେ ଫେସବୁକ୍ଟେ ଖୋଲୁଛନ୍ତି, ଏ ଜିନିଷ ଦେଖୁଛି। ଏଇଟା ଗୋଟେ ସୁସ୍ଥ ବାତାବରଣ ନୁହଁ। ତ ସମସ୍ତେ ମିଳିମିଶିକି, ଆଉ ଯେଉଁମାନେ ବି ଏ ଯେଉଁ ନୃତ୍ୟକୁ ପ୍ରମୋଟ୍ କରୁଛନ୍ତି କି ଯେଉଁମାନେ କରୁଛନ୍ତି ବି ଆଜ୍ଞା, ପେଟ, ଆପଣ ଯେମିତି ଏବେ ଟିକିଏ ଆଗରୁ କହୁଥିଲେ ଯେ ଆଇଟମ୍ ଡ୍ୟାନ୍ସ କଥା, ଆଇଟମ୍ ବହୁତ ବଡ଼ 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 ଲେଜେଣ୍ଡାରୀ ବି ଅଛନ୍ତି, ଆଇଟମ୍ କରୁଥିଲେ, ତାଙ୍କ ଭିତରେ ଗୋଟେ ସଂଯମତା ଥିଲା। ନାଇଁ, ଏ ବିରୋଧଟା, ବିରୋଧର ସ୍ୱର ଉଠିବା ଦରକାର, ସମସ୍ତେ ସ୍ୱର ଉଠିବା ଦରକାର, ତାହେଲେ ଯାଇକି ଏ ଜିନିଷ ବନ୍ଦ ହେଇପାରିବ। ଆଉ ଯାତ୍ରା ପାର୍ଟିମାନଙ୍କୁ ବି କୁହାହେଉଛି, ଆପଣମାନେ ଏତେ ସୁନ୍ଦର ଯାତ୍ରା କରୁଛନ୍ତି, ଏତେ ମାନେ କଣ୍ଟେଣ୍ଟରେ ଏତେ ଦମ୍ ଅଛି, ଲୋକ ଉଠିଲେ ବସିଲେ, ଆମେ ଦେଖିଛୁ ଯାତ୍ରା ମାନେ ଆଖିରୁ ଲୁହ ଶୁଖେନି, ଏଭଳିଆ କାହାଣୀ ନେଇକି ଲୋକ ଯାଆନ୍ତି, ଲୋକ କାହାଣୀକି ଭଲ ପାଆନ୍ତି। ଏ ଲଙ୍ଗଳା ନୃତ୍ୟ ଯେଉଁମାନେ ଦେଖିବାକୁ ଯାଆନ୍ତି, 2 ମିନିଟ୍ ଦେଖନ୍ତି, ସରିଲା, ସେଇଠୁ ଉଠିକି ପଳେଇ ଆସନ୍ତି। ତ କେବେ ସେ ଜିନିଷ ପାଇଁ ଯାତ୍ରା ପାର୍ଟି ଚାଲେନି। ଯାତ୍ରା ପାର୍ଟି ମାଲିକ ବି ଏ ପ୍ରତି ସଜାଗ ହେବା ଦରକାର।
Kanha Nayak, editor in Times Odia. ତା ସହିତ ମୁଁ ବି ସୋସିଆଲ ଆକ୍ଟିଭିଟିସ୍ କରେ। ଜଣେ ଲ ଷ୍ଟୁଡେଣ୍ଟ ହିସାବରେ ଆଜି ସାଇବର ଥାନାରେ ଗୋଟେ ଏଫଆଇଆର୍ ଦିଆଯାଇଛି। ଆପଣ ଦେଖିଥିବେ ସମସ୍ତେ, ଓଡ଼ିଶାରେ ଆଜିକାଲି ଫେସବୁକ୍ ଆଉ ୟୁଟ୍ୟୁବ୍ ଖୋଲିଲା ମାତ୍ରେ ଆପଣ ଦେଖିବେ ଅଶ୍ଳୀଳ ଭାଷା, ଅଶ୍ଳୀଳ ନୃତ୍ୟ ଆଉ ଯେଉଁ ଭଳିଆ ଲାଙ୍ଗୁଏଜ୍, ସେଟାର ଲିମିଟ୍ ପୁରା କ୍ରସ୍ ହେଇସାରିଲାଣି। ଆଉ ଆଜିକା ଡେଟ୍ରେ ସମସ୍ତେ ଆଣ୍ଡ୍ରଏଡ଼୍ ସେଟ୍ ୟୁଜ୍ କରୁଛନ୍ତି, ଏମିତିକି ଛୋଟ ପିଲାମାନେ ବି ତାଙ୍କ ପାଖରେ ଫୋନ୍ ରହୁଛି, କାରଣ ଅନଲାଇନ୍ରେ ସେମାନେ ପାଠ ପଢ଼ୁଛନ୍ତି। ଆଉ ଓଡ଼ିଶାରେ ବର୍ତ୍ତମାନ ଦୁଇ ଜଣ, ମୁଁ ତାଙ୍କର ନାଁ ଏଇଥିପାଇଁ ନେଉଛି କାରଣ ସେଇ ଦୁଇ ଜଣଙ୍କ ପାଇଁ, ଗୋଟେ ହେଉଛି ଆମର ନିଶା ମହାରଣା ଆଉ ଗୋଟେ ହେଉଛି ସାହୁ ଭାଉଜ। ତାଙ୍କର ଯେଉଁ ଡ୍ୟାନ୍ସ କରୁଛନ୍ତି, ଯେଉଁ ଯାତ୍ରାରେ ଯାଉଛନ୍ତି, ପୁରା ବଡି ଖୋଲିକି, ଦେହ ଖୋଲିକି ଯେଉଁଭଳି ଭାବରେ ମାନେ ଦେହ ଦେଖାଉଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଲଜ୍ଜାଜନକ ଘଟଣା। ଆଉ ଏଇଟା ବନ୍ଦ ହେବା ଦରକାର। ଆମେ କାହାକୁ ଉଦ୍ଦେଶ୍ୟମୂଳକ ଭାବେ ଏଇ ଷ୍ଟେପ୍ଟି ନେଉନୁ, ଏଇଟା ଏଥିପାଇଁ ନେଉଛୁ, ସମସ୍ତଙ୍କର ପେଟ ପାଟଣା ଅଛି, କିନ୍ତୁ ଗୋଟେ ଲିମିଟ୍ ଭିତରେ ରହିବା ଦରକାର, ଗୋଟେ ବାଉଣ୍ଡ୍ରି ଭିତରେ ରହିବା ଦରକାର। ଯାତ୍ରାର ମାଲିକର, ଯେଉଁମାନେ ଯାତ୍ରା ମାଲିକ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର, କାରଣ ସେମାନେ ଜାଣିଶୁଣିକି ଏଇଭଳି ଡ୍ୟାନ୍ସ କରିବା ପାଇଁ ମଧ୍ୟ ଏମାନଙ୍କୁ ଡାକୁଛନ୍ତି, ଏମାନେ ଯାହା ବି ପ୍ରତିକ୍ରିୟା ଦେଉଛନ୍ତି। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, କିଛି ଲୋକମାନେ ଏହାକୁ ପ୍ରମୋଟ୍ ବି କରୁଛନ୍ତି, କିଛି ୟୁଟ୍ୟୁବର ମାନେ ବି ପ୍ରମୋଟ୍ କରୁଛନ୍ତି, କିନ୍ତୁ ଏଇଟା ବନ୍ଦ ହେବା ନିହାତି ଦରକାର। ସେଥିପାଇଁ ଆଜି ସାଇବର ଥାନାରେ ଗୋଟେ ଏଫଆଇଆର୍ ହେଇଛି।
ଆଉ ଆମର ଯଥେଷ୍ଟ ଆଶା, ଭରସା, ବିଶ୍ୱାସ ଅଛି କି ଏଇ ଯେଉଁ ଅଶ୍ଳୀଳ ନୃତ୍ୟଟା ଯେମିତି ଯଥାଶୀଘ୍ର ହଟିବ, କାରଣ ଏଇଟା କେବଳ କାହାର ବ୍ୟକ୍ତିଗତ କଥା ନୁହଁ, ଏଇଟା ସାମୂହିକ ପ୍ରସଙ୍ଗ, ଏଇଟା ଗୋଟେ ସାମାଜିକ ଜନମଙ୍ଗଳ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ କରିଛୁ। ତ ନିହାତି ଭାବରେ ଯେଉଁମାନେ ବି ଅଛନ୍ତି, ଆପଣ ସମସ୍ତେ, ମୁଁ ଜାଣିନି ମୁଁ କ'ଣ କରୁଛି କ'ଣ ନାହିଁ, ମୋ ସହିତ ବି ଆମର ରିଓର ଭାଇ ଅଛନ୍ତି, ରିଓ ଚାରିଟେବଲ୍ ଟ୍ରଷ୍ଟର ସେ ଜଣେ ବି ସୋସିଆଲ ଆକ୍ଟିଭିଟିସ୍, ତା ସହିତ ରିଓ ଚ୍ୟାନେଲର ଓନର। ଆମେ କିଛି ଜର୍ଣ୍ଣାଲିଷ୍ଟ, କିଛି ସୋସିଆଲ ୱାର୍କର, କିଛି ପବ୍ଲିକ ମିଶିକି ଏଇ ଗୋଟେ ଷ୍ଟେପ୍ ନେଇଛୁ। ତ ଆଶା ଭରସା ଅଛି ନିହାତି ଭାବରେ ଯେତେ ସବୁ ତାଙ୍କର ଆଇଡି ଅଛି ଆଉ ଯେତେ ସବୁ ୟୁଟ୍ୟୁବର ମାନେ ତାକୁ ବି ପ୍ରମୋଟ କରୁଛନ୍ତି, ଯେଉଁ ଅଶ୍ଳୀଳ ଭାଷା, ଅଶ୍ଳୀଳ ଫଟୋ ଏବଂ ତାଙ୍କର ଯେଉଁଭଳିଆ ଲାଙ୍ଗୁଏଜ, ଏଗୁଡ଼ାକୁ ବନ୍ଦ କରାଯିବ। ସେଥିପାଇଁ ଆମେ ଆଜି ଏଫଆଇଆର୍ ଦେଇଛୁ। ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ନାଇଁ, ଆଇଟମକୁ ବନ୍ଦ କରିବା କଥା ଆମେ କହୁନୁ। ଆଇଟମ୍ ତ ଆଇଟମ୍ ଗାର୍ଲ ସମସ୍ତେ ଅଛନ୍ତି, ଏଇଟା ତ ଆମର ବହୁତ ଦିନରୁ ଚାଲିଛି। କିନ୍ତୁ ଯେଉଁ ଅଶ୍ଳୀଳ ଡ୍ରେସ୍ ଖୋଲିଦେବା, ଭାଷା କହିବା, ଏଇ ଯେଉଁ ଜିନିଷ ଗୁଡ଼ାକ ବନ୍ଦ ହେବା ନିହାତି ଦରକାର। କାରଣ ସମସ୍ତଙ୍କର ପେଟ ପାଟଣା ଅଛି, ସମସ୍ତେ ଇନକମ୍ ସୋର୍ସ କରୁଛନ୍ତି। କିନ୍ତୁ ପୁରା ଓପନ୍ ଜିନିଷଟା ହେବା, ଆପଣ ଫ୍ୟାମିଲିରେ ଦେଖିପାରିବେ? ଆପଣଙ୍କର ପରିବାର ଥିବ, ଆପଣଙ୍କର ଭଉଣୀଟିଏ ଥିବ କି ଆପଣଙ୍କର କେଉଁ ଗର୍ଲଫ୍ରେଣ୍ଡ ବି ଥାଇପାରେ। କେଉଁଠି ଆପଣ ଯଦି ବସିକି ଫୋନ୍ ଟିକେ ଆଡ଼େଇବେ, ଯେଉଁଭଳିଆ ଭାଷା, ଯେଉଁଭଳିଆ ନୃତ୍ୟ, ଯେଉଁଭଳିଆ ଦୃଶ୍ୟ, ଆପଣ ପରିବାର ସହିତ ଦେଖିପାରିବେ କି? ତ ସମସ୍ତଙ୍କର ଆଜ୍ଞା ମା, ଭଉଣୀ, ପରିବାର ଅଛି। ଏଇଟା ବନ୍ଦ ହେବା ପାଇଁ ନିହାତି ଦରକାର। ସେଇ କଟକଣା ଅଶ୍ଳୀଳ ନୃତ୍ୟ ବନ୍ଦ କେତେବେଳେ ହେବ? ଦେଖନ୍ତୁ, ଆପଣ ଜଣେ ସାମ୍ବାଦିକ, ଏମିତି ବହୁତ ସାମ୍ବାଦିକ ଅଛି, ତାଙ୍କୁ ପ୍ରମୋଟ କରୁଛନ୍ତି। କାହିଁକି ସମସ୍ତେ ଆସୁନାହାନ୍ତି? ସମସ୍ତେ ମିଶିକି ଆମେ ବ୍ୟାନ୍ କରିଦେବା। ଆମେ ଯଦି ବୁମ୍ ଧରିକି ତାଙ୍କ ପାଖକୁ ନ ଯିବା, ସିଏ ଆଉ ଏତେ ଏକ୍ସାଇଟେଡ୍ ହେବେ କି? ତ କେଉଁଠି ନା କେଉଁଠି ଆମମାନଙ୍କର ମଧ୍ୟ କିଛିଟା ଭୁଲ ରହୁଛି। ତ ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ, ଯେଉଁମାନେ ପ୍ରମୋଟ କରୁଛନ୍ତି, ତାଙ୍କୁ ବି ଗୋଟେ ହମ୍ବଲ ରିକ୍ୱେଷ୍ଟ, ଆପଣମାନେ ଏଇ ଜିନିଷଟାକୁ ପ୍ରମୋଟ କରନ୍ତୁନି। କାରଣ ନ୍ୟୁଜ୍ ସୋସାଇଟିରେ ବହୁତ ଗୁଡ଼ାଏ ଅଛି। ଗୋଟେ ଅସହାୟ ଲୋକ ଅଛି, ଗୋଟେ ଗରିବ ଲୋକଟେ ଅଛି, କିଏ ଗୋଟେ ଭତ୍ତା ପାଇନି, କେଉଁଠି ରୋଡ଼ ହେଇନି, କେଉଁଠି ବିଜୁଳି ଯାଉନି। ଆପଣ ଧୀରେ ଧୀରେ ତାକୁ ଫୋକସ୍ କରନ୍ତୁ। ଇନକମ୍ ସୋର୍ସର ବହୁତ ବାଟ ଅଛି। ଆପଣ କାହାକୁ ପ୍ରମୋଟ କରନ୍ତୁ, ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ, କିନ୍ତୁ ଅଶ୍ଳୀଳ ଭିଡ଼ିଓ ଯିଏ କରୁଛି, ଅଶ୍ଳୀଳ ଭାଷା ଯିଏ କହୁଛି, ଯିଏ ପୁରା ଦେହ ପୁରା ଦେଖେଇ ଦେଉଛି, ଚେଷ୍ଟ ଯିଏ ଦେଖେଇ ଦେଉଛି, ଆପଣ ତାଙ୍କୁ ପ୍ରମୋଟ କରିବାଟା କାହିଁ ମୋତେ ଲାଗୁନି କି ଗୋଟେ ମାନେ ଏଇଟା ଗୋଟେ ସାମ୍ବାଦିକର ସ୍ୱାଭିମାନର କଥା କି ଏଇଟା ସମାଜ ପାଇଁ ଗୋଟେ ମଙ୍ଗଳ କାମ, ମୋତେ କାହିଁ ଲାଗୁନି।
ଭୁବନେଶ୍ୱରରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।